ନମସ୍କାର। ତ ଚାଲ ଦେଖିବା ପରିଣାମର କ'ଣ ସବୁ ଅପଡ଼େଟ୍ ଅଛି। ଡେଲି ଅପଡ଼େଟ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାତ ତ ହେଇଯାଇଛି, ବସେଇଥିଲି। ବାଇଗଣ ଭଜା ବି ହେଇଗଲାଣି। ଏଠି ମଟନ୍ ଝୋଳ ଗରମ କରୁଛି ବାପା ନେବେ। ଆମର ବାବୁଙ୍କ ପାଇଁ ଭାତ, ଆଚାର, ଏଠି ମଟନ୍ ଝୋଳ, ବାଇଗଣ ଭଜା, ନାସ୍ତା ପାଇଁ ଲେମ୍ବୁ ଭାତ ଆଉ ଦହି। ଦେଖିବାର ଭାଇଙ୍କ ପୂଜା ତ ସରିଗଲା। ଆମର ରେଡ଼ି ହେଇଗଲା। ଦେଖିବା ମା, ପେଚମାରଟା ଆର ବର୍ଷ ହେଇଥିଲା ଡ୍ରେସ୍ଟା ଗିଫ୍ଟ, ତାର ବର୍ଷ ଫାଷ୍ଟ ବର୍ଷ ଜନ୍ମଦିନ ତ ହେଇଥିଲା। ପେଚମା ରେଡ଼ି ହେଇକି ବସିଛି, ବସି କୁରକୁରି ଖାଉଛି। ଗାଧେଇକି ଫ୍ରେଶ୍ ହେଇ ଦାନ୍ତ ଘଷି ଝାଡ଼ା ଯାଇ ସବୁ ନିତ୍ୟକର୍ମ ସାରି ନା। ହଁ, କ'ଣ ଖାଉଛ? କୁରକୁରି ଚଟାପଟ ଏ ବୋପା। ଆଉ ହଉ ଖା, ବାଦାମ ଦେଉଛି, ପାଣି ଦେଉଛି, ପିଇବୁ। ହଁ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ଭଲ କର ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି ତମ ପାଖରେ ପ୍ରଭୁ। ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ସମସ୍ତଙ୍କ ସବୁ ଇଚ୍ଛା ପୂରଣ ହେଇଯାଉ, ଏତିକି ମୋର ଗୁହାରି ତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପୂଜା ତ ସରିଯାଇଛି। ଯିଏକି ଭୋଗ ତ ଭାତ ଆଉ ବାଇଗଣ ଭଜା ଲଗେଇଥିଲି। ନାସ୍ତା କରୁଛୁ ଲେମ୍ବୁ ଭାତ। ନାସ୍ତା କରୁଛନ୍ତି ଅମୃତଭଣ୍ଡା। ପାଣି ପିଇଥିଲେ ଆଉ କ'ଣ? ମୁଗ ଗଜା ଖାଇଥିଲେ, ଭଣ୍ଡା ଖାଉଛନ୍ତି।
ମୁଗ ଭଜା କଲେ ଖାଇବୁ?
ନାହିଁ, ଆଉ ମୁଗ ଏଇ ଯୋଉରାକ ମିଶେଇକି ଅଛି, ଯୋଉରା କ'ଣ କୋଳଥ ମୋଳଥ କ'ଣ ମିଶିଛି ସବୁ, ହେରା ମିଶେଇକି ଅଛି। କଣ୍ଢେଇ ବେଟି ଜଣ ଯାକ ଇଟିଲି ଆଉ ଲେମ୍ବୁ ଭାତ ଖାଇଛନ୍ତି। ନାସ୍ତା ମୁଁ ତ ନୁଡ଼ୁଲ୍ସ କଲେ, ସାର୍ ତ କ'ଣ ଭଣ୍ଡା ଖାଇଲେ ଆଉ ମୁଗ ଗଜା ଆଜି ଫ୍ରୁଟ୍ସ ଲାଇଟ୍ ନାସ୍ତା କରିଛନ୍ତି। ମୋର ତ ଏଠି ଲେମ୍ବୁ ଭାତ, ଇଟଲି ଦୁଇଟା, ଚଟଣି। ଆଉ ପିଲାମାନେ ବି ଲେମ୍ବୁ ଭାତ ଖାଇଛନ୍ତି, ଇଟଲି ଖାଇଛନ୍ତି। ପିଲାଙ୍କ ପାଇଁ ତ ସାଧା ଡାଲି ଆଳୁ ଫୁଟେଇକି ବସେଇଦେଲି। ଦେଖିଲେ ଭାତ, ବାଇଗଣ ଭଜା, ମିର୍ଚି, ଆମ୍ବ, କୁନ୍ଦୁରି ତରକାରୀ। ଚାଲ ଖାଇଦେବା। ସାର୍ ଆସିଲେ ଅଫିସରୁ, କହିଥିଲି ମିର୍ଚି ଆଣିବାକୁ, ଗରମ ଗରମ ମିର୍ଚି ଆଣିଛନ୍ତି। ଯାଇ ଖାଲି ଗୋଟେ ଗୋଟେ ଖାଇଥିଲୁ, ମମି ଗୋଟେ ଦେଇ ସାର୍ ନେଲେନି, ମନା କଲେ। ଆଉ କ'ଣ ଚିକେନ୍ ତରକାରୀ, ମଟନ୍ ଅଛି, ଚିକେନ୍ ତରକାରୀ ଆଣିକି ଆସିଛନ୍ତି।
ଚିକେନ, ଆଳୁ, କୁନ୍ଦୁରି, ଡାଲି।
କୁନ୍ଦୁରି, ସବୁ ଲାଗୁଛି।
ବାହାର ଖାଇବା ଗୋଟେ ଅଭ୍ୟାସ ହେଇଗଲାଣି ଆଉ।
ଆଣି ଖାଉଛନ୍ତି।
ଘରେ ଆମ୍ବ ଅଛି, ମଟନ ତରକାରୀ ଅଛି।
ତରକାରୀ କ'ଣ ହବ ପଚରା ହେଲା, ମନା କଲେ। ଦେଖିପାରେ ଏଠି ଭାତ, ଡାଲି, ଆମ୍ବ ଆଣିଛି, ଆଳୁ ସିଝେଇ ଆଣିଲିନି। ଦେଖା ନା କରେ ଦେଖିଆ।
ମାମୁଁ, ତମେ ତ ଏଠି ଖାଉଛ, ମୁଁ ସେଠି କାହାକୁ ଦେଖିଲି।
ନା, ଆମ୍ବ ନେ।
ଗଲା, ତୁମ ରାଜନୀତି ଗଲା, ଆଉ ଗୋଟିଏ ବାଘ।
ଖାଇଲା ବେଳେ ଟିଭିଟାକୁ ଟିକେ ଅନା ନା ହେଲା, ଅନେଇବା ତ କଲୁ।
ଠେକୁଆକୁ ମୋ ପାଖକୁ ନ ଆଣିବା ଯାଏ ମତେ ତୋ ମୁହଁ ଦେଖେଇବୁନି। ପୁଣି ପଳେଇ ଆସିଲୁ।
ଶୁଭୁଛି? ଯାଉଛ ଭାରି।
ସବୁଆଡ଼େ ଖାଲି ବାଘମୟ ଦେଖାଯାଉଛି।
ନାଇଁ ମାମୁଁ, ମୁଁ ସତ କହୁଛି, ତୁମ ଖାଦ୍ୟ ଆଣ।
ଭଜା ତ ହେଇଗଲା, ଏବେ ପିଲାଙ୍କୁ ଫ୍ରାଏ ରାଇସ୍ ଗରମ କରୁଛି। ଭଜା ପାଇଁ ତ କୋବି ଆଳୁ ଭଜା ହେବ, ପିଆଜ ଶୁଖିଲା ଲଙ୍କା ଭାଜୁଛି। ପଠେଇଛି ନାସ୍ତା ପାଇଁ। ବସିକି ଖାଉଛନ୍ତି, ଫ୍ରାଏ ରାଇସ୍ ମୁଁ ଖୁଆଇ ଦେଉଛନ୍ତି। କଣ୍ଢେଇ ଆମେ ଖାଉଛୁ କୋବି ଆଳୁ ଭଜା, ରୁଟି ମାଛରେ ଦେଇଛନ୍ତି ସେଇଠି। ବାପାଙ୍କର ଖାଲି କୋବି ଆଳୁ ଭଜା ଆଉ ଦଳି ଜଳି ନେଇଛନ୍ତି। ଚିକେନ୍ ମଟନ୍ ବାପା ଖାଉଛନ୍ତି। ମୋର ଏଠି ବିରିୟାନୀ ଯୋଉଠି ଥିଲା ଆଉ ରୁଟି ଦୁଇଟା ମିଶେଇକି। ବହୁତ ଆଶା କରୁଛି ଆପଣମାନେ ବ୍ଲଗ୍ର ଫୁଲ୍ ଅପଡ଼େଟ୍ ଦେଖିବେ। ମର୍ଣ୍ଣିଂ ଗାଡ଼ି ଅଛି ଆଉ ଗୋଟେ ବାସି ପାଇଁ ଏମିତି ନର୍ମାଲ୍ ସବୁ ଚାଲିଛି। ଚାଲୁ ଯାହାବି, ଦେହ ତ ଭଲ ରହୁନି ଜମା। ଆଉ ଆଜି ତ ବି ଏମିତି ସକାଳେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଆଉ ଗୋଡ଼ ହାତ ସେତିକି ଜୀବନ ନାହିଁ, ଏମିତି ଝିମ୍ ଝିମ୍ ଲାଗିଲା। ତ ସେଥିପାଇଁ ଆସିକି 1:30ରୁ ଶୋଇଲି, 3ଟା ବେଳକୁ ଉଠିଲି। ତଥାପି ଭଲ ଲାଗୁନଥିଲା। ତାପରେ ଆସ୍ତେ ଆସ୍ତେ ଭଲ ଲାଗେ। ଏଇନା ପୁଣି ଆଉ ଟିକେ ଲାଗିଲାଣି ଏମିତି ଏମିତି ଦେହ ଭଲ ରହୁନି। ଆଉ କ'ଣ କରିବା? ତ ଏମିତି ଏମିତି ଆଜି ତ ମଟନ୍ ତ ସାର୍ ଆମର ରାତିରେ ଖାଇଥିଲେ, ପୁଣି ସକାଳୁ ଗରମ କରିକି ଡାକିକି ଖାଇଲେ। ଚାଲ, ପିଲାମାନଙ୍କର ତ ଅଛି, ବାପା ମାଙ୍କର ଆଉ କେତେବେଳେ କେତେ ନାହିଁ, କେତେବେଳେ କ'ଣ ନେଉଛନ୍ତି ଠିକ୍ ନାହିଁ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ। ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।